ନମସ୍କାର, ମୁଁ ରୁବି। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ କୁକ୍ ଲାଇକରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ତିଆରି କରିବା ଚାଉଳି ମାଛ ଠୁକଠୁକା। ଆସନ୍ତୁ ଦେଖିବା ଏହି ଚାଉଳି ମାଛ ଠୁକଠୁକାର ପ୍ରସ୍ତୁତି ପ୍ରଣାଳୀ। ଚାଉଳି ମାଛର ବେସର ବନେଇବା ଲାଗି ମୁଁ ଏଠି 200 ଗ୍ରାମର ଚାଉଳି ମାଛକୁ ନେଇଛି। ଗୋଟେ ବଡ଼ ସାଇଜ୍ର ଆଳୁକୁ ଛୋଟ ଛୋଟ କରିକି କାଟିକି ନେଇଛି। ଗୋଟେ ବଡ଼ ସାଇଜ୍ର ଟମାଟୋ ଏବଂ ଗୋଟେ ବଡ଼ ସାଇଜ୍ର ପିଆଜକୁ ମଧ୍ୟ ଛୋଟ ଛୋଟ କରିକି କାଟିକି ନେଇଛି। ଏବେ ଆସନ୍ତୁ ଆମେ ମସଲା ପ୍ରସ୍ତୁତ କରିଦେବା। ମସଲାରେ ମୁଁ ଏଠି 2 ଚାମଚ ସୋରିଷକୁ ନେଇଛି। ଆପଣମାନେ ଚାହିଁଲେ ଧଳା ସୋରିଷ ମଧ୍ୟ ନେଇପାରିବେ। ତା ସହିତ 2 ଚାମଚ ଜିରାକୁ ନେଇଛି। ମୁଁ ଯେତିକି ସୋରିଷ ସେତିକି ଜିରା ମଧ୍ୟ ନେଇଛି। ତା ସହ କିଛି କଞ୍ଚା ଲଙ୍କା, ଫାଳେ ପିଆଜ ଏବଂ 6-7 କୋଲା ରସୁଣ ଏବଂ ଗୋଟେ ଶୁଖା ଲଙ୍କା। ରାଗ ଅନୁସାରେ ଆପଣମାନେ ଲଙ୍କାକୁ ନେବେ। ଏବେ ଏହାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେବା। ଏବେ ଗ୍ୟାସ୍ ଉପରେ ମୁଁ ଗୋଟେ ଫ୍ରାଇଂ ପ୍ୟାନ୍ ବସାଇ ଦେଇଛି। ପ୍ୟାନ୍ଟି ଗରମ ହେବା ପରେ ସେଥିରେ କିଛି ସୋରିଷ ତେଲକୁ ଦେଇଦେବା। ସୋରିଷ ତେଲ ଗରମ ହେବା ପରେ ଆମେ ସେଥିରେ ଲୁଣ ହଳଦୀ ଗୋଳେଇକି ରଖିଥିବା ଚାଉଳି ମାଛକୁ ଏଥିରେ ପକାଇଦେବା। ମାଛଟିକୁ ଏଠି ବେଶୀ କଡ଼ା କରିବେ ନାହିଁ, ଏହାକୁ ସାବଧାନତାର ସହିତ ଓଲଟାଇବେ, ନହେଲେ ମାଛଟି ଆମର ଭାଙ୍ଗି ଯାଇପାରେ। ଦେଖନ୍ତୁ, ଏଠି ଆମର ମାଛଟି ପ୍ରସ୍ତୁତ ହୋଇସାରିଛି। ଏବେ ମୁଁ ତାହାକୁ ଗୋଟେ ପ୍ଲେଟ୍କୁ କାଢ଼ିଦେଲି। ଏବେ ସେଇ ପ୍ୟାନ୍ରେ ଆମେ କିଛି ତେଲ ଦେଇଦେବା। ତେଲଟି ଗରମ ହୋଇସାରିବା ପରେ ଆମେ ସେଥିରେ ହାଫ୍ ଚାମଚ ସୋରିଷକୁ ଦେବା। ସୋରିଷ ଭଲ ଭାବରେ ଫୁଟି ସାରିବା ପରେ କାଟିକି ରଖିଥିବା ଆଳୁକୁ ଆଡ଼୍ କରିଦେବା। ଆଳୁକୁ ଆମେ ବେଶୀ ଫ୍ରାଏ କରିବା ନାହିଁ, ତାହାକୁ ହାଲକା ଫ୍ରାଏ କରିକି କାଢ଼ିଦେବା। ଆଳୁଟି ଭଲ ଭାବରେ ଭାଜି ହୋଇସାରିଲାଣି। ଏବେ ଏହାକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ିଦେବା ଏବଂ ପ୍ୟାନ୍ରେ ଆମେ କାଟିକି ରଖିଥିବା ପିଆଜକୁ ପକାଇଦେବା। ପିଆଜଟି ଜଲ୍ଦି ଜରିବା ଲାଗି ଆମେ ସେଥିରେ ଅଳ୍ପ କିଛି ଲୁଣକୁ ଦେଇଦେବା, କିନ୍ତୁ ମୁଁ ଏଠି ସ୍ୱାଦ ଅନୁସାରେ ଲୁଣକୁ ନେଇସାରିଛି। ଆପଣମାନେ ଅଳ୍ପ କିଛି ଦେବେ ଏବଂ ତରକାରୀ କରିବା ସମୟରେ ମାପିକି ମଧ୍ୟ ଦେଇପାରିବେ। ପିଆଜଟି ଏଠି ଆମର ଗୋଲ୍ଡେନ୍ ବ୍ରାଉନ୍ କଲର୍ ହୋଇସାରିଲାଣି। ଏବେ ସେଥିରେ ଆମେ କାଟିକି ରଖିଥିବା ଟମାଟରକୁ ଆଡ଼୍ କରିଦେବା। ଏବେ ଏଥିରେ ଆମେ ବାଟିକି ରଖିଥିବା ସୋରିଷ ବଟାକୁ ଦେଇଦେବା। ମୁଁ ଏଠି ସୋରିଷରେ ହଳଦୀ ଗୁଣ୍ଡକୁ ଆଡ଼୍ କରିଦେଇଥିଲି, କାହିଁକିନା ଯେତେବେଳେ ଆପଣମାନେ ଏଇଟା ମନେ ରଖିଥିବେ, ସୋରିଷ ମସଲା ପ୍ରସ୍ତୁତ କରୁଛନ୍ତି, ସେତେବେଳେ ଆପଣମାନେ ସେଥିରେ ଗୋଟେ ଚାମଚ ହଳଦୀ ଗୁଣ୍ଡକୁ ଦେଇଦେବେ, ଯାହାଦ୍ୱାରା ଆମେ ମସଲା କଷିବା ସମୟରେ ଆମର ତରକାରୀଟି, ସୋରିଷ ତରକାରୀଟି ଆଉ ପିତା ଲାଗିନଥାଏ। ଏବେ ଏହାକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଆମେ କଷିଦେବା। କଷି ସାରିବା ପରେ ସେଥିରେ ଆମେ ମାଛକୁ ଏବଂ ଆଳୁକୁ ପକାଇଦେବା। ମାଛ ଏବଂ ଆଳୁକୁ ମସଲା ସହିତ ଭଲ ଭାବରେ ମିକ୍ସ କରିସାରିବା ପରେ ଏଥିରେ ଆମେ ପାଣି ଦେଇଦେବା। ଆପଣମାନଙ୍କୁ ଯେତିକି ଝୋଳ ଦରକାର ଆପଣମାନେ ସେ ଅନୁସାରେ ପାଣି ଦେବେ, କିନ୍ତୁ ଚାଉଳି ମାଛଟି ଜୁକୁଜୁକା ହେଇ ରହିଲେ ଏହା ଖାଇବା ପାଇଁ ବହୁତ ଟେଷ୍ଟ ଲାଗିଥାଏ। ମାଛକୁ ମୁଁ ଏଠି ଠୁକ୍ ଠୁକା କରିବି, ସେଥିଲାଗି ବେଶୀ ପାଣିକୁ ମୁଁ ଦେବି ନାହିଁ। ଏବେ ଏହାକୁ ଆମେ ଫୁଟିଲା ପର୍ଯ୍ୟନ୍ତ ଛାଡ଼ିଦେବା। ଫୁଟି ସାରିବା ପରେ ଆମେ ଏଥିରେ କିଛି ଆମ୍ବୁଲ ଖଟାକୁ ଦେଇଦେବା। ଆମ୍ବୁଲ ଖଟା ଦେବା ଦ୍ୱାରା ତରକାରୀର ସ୍ୱାଦ ଡବଲ ହୋଇଯାଇଥାଏ। ଏହାକୁ ବାସି ପଖାଳ କିମ୍ବା ଚାଇଁ ପଖାଳ ଭାତରେ ଖାଇଲେ ଏହି ଚାଉଳି ମାଛ ବେସରଟି ବହୁତ ଟେଷ୍ଟ ଲାଗିଥାଏ। 15 ମିନିଟ୍ ହେବା ପରେ ମୁଁ ଏହାର କଭରକୁ କାଢ଼ିଥିଲି। ଦେଖନ୍ତୁ, ଏଠି ଆମର ଚାଉଳି ମାଛର ବେସର ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୋଇସାରିଛି। ଆଶା କରୁଛି ମୋର ଏହି ଚାଉଳି ମାଛର ବେସର ଆପଣମାନଙ୍କ ମନକୁ ନିହାତି ପସନ୍ଦ ଆସିଥିବ। ଯଦି ମୋର ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଏବଂ ଶିଖିବା ପାଇଁ ଆପଣମାନେ ଚାହୁଁଥାନ୍ତି, ତେବେ ମୋର କୁକ୍ ଲାଇକର୍ ଚ୍ୟାନେଲକୁ ଆପଣମାନେ ସପୋର୍ଟ କରନ୍ତୁ। ମୋ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ମୋ ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ।